ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ରଥରୂଢ଼ ହେଉଛନ୍ତି। ବଳଭଦ୍ର ସୁଭଦ୍ରା ଆସିଗଲେଣି। ଜଗନ୍ନାଥ ମହାପ୍ରଭୁ 22 ପାହାଚରେ ଅଛନ୍ତି। ସମସ୍ତ ଭକ୍ତ ଅପେକ୍ଷା କରୁଛନ୍ତି। ଇନ୍ଦ୍ର ଦେବତା ମଧ୍ୟ ଏଭଳି ଭାବରେ ପାଗ କରିଛି, କାହାକୁ କଷ୍ଟ ବି ଜଣାପଡ଼ୁନି। ଆଜି ଅତି ସୁନ୍ଦର ଭାବରେ ବଳଦେବ ଆଇଛନ୍ତି, ଜଗନ୍ନାଥ ଆଉଛନ୍ତି, ଅତି ସୁନ୍ଦର ଯାତ୍ରାଟିଏ ହେବ।
ନବକିଶୋର ପତି ମହାପାତ୍ର ଜଣେ ସବୁଠାରୁ ଅମାୟିକ ମଣିଷ। ମହାପ୍ରଭୁ ମଧ୍ୟ ସେଇ ସେବାରେ ମଧ୍ୟ ନିଯୁକ୍ତି ଦେଇଛନ୍ତି। ସବୁଠାରୁ ଗୋଟିଏ କଥା ଆମେ କହିପାରିବା, ଶ୍ରୀମନ୍ଦିର ଭିତରେ ଯେତେ ପୂଜା ବିଧି ରହିଥିଲା, ଏଇ ଯେଉଁ ରହିଥିଲା 15 ଦିନଟା, ଏ 15 ଦିନର ସେବା ପୂଜା ବିଧି କେମିତି ଥିଲା ଆପଣଙ୍କର?
ଏଇ ଯେଉଁ 15 ଦିନ ହେଉଛି ଆମର ଏ ଗୁପ୍ତ ପୂଜା। ଯେତେବେଳେ ଜୟବିଜୟ ଦ୍ୱାର ଫିଟିଥାଏ, ବିଦ୍ୟାପତି ଠିଆ ହେଲା, ଜୟବିଜୟ ଦ୍ୱାର ଖୋଲିବ। ବେହେରଣ ଦ୍ୱାର ଖୋଲିଲା ପରେ ସମସ୍ତ ଦଇତାପତି ଭିତରକୁ ଯାଆନ୍ତି ଏବଂ ଭିତରେ ସେ ଅନ୍ଧକାର ଭିତରେ ଛୋଟିଆ ଦୀପ ଆଲୋକରେ ମହାପ୍ରଭୁ ଅତି ସୁନ୍ଦର ଦେଖାଯାଆନ୍ତି। ସିଏ ଗୋଟେ ଦେଖିବା ଦୃଶ୍ୟ, କେହି ତ ଯାଇପାରିବେନି। ଆମେ ଯେତେବେଳେ ଯାଉ ଦେଖୁ ଅନ୍ଧାର ଘର ଭିତରେ ମହାପ୍ରଭୁଙ୍କୁ, ସେ ମନ ଭିତରେ କ'ଣ ବୋଲି କ'ଣ ଆସିଯାଏ। କିନ୍ତୁ ମୁଁ ଯାଏ, ତା ଭିତରେ ଭୋଗରାଗ କରେ, ସମସ୍ତେ ମହାପ୍ରସାଦ ପାଆନ୍ତି। ପ୍ରସାଦ ପାଇସାରିଲା ପରେ ଆମେ ସମସ୍ତେ ଏମିତି ଦିନକୁ ଚାରିଥର ଭୋଗ ହୁଏ, ଚାରିଥର ମହାପ୍ରଭୁ ତା ଭିତରେ ଭେଷ ହୁଅନ୍ତି। ସମସ୍ତ କାର୍ଯ୍ୟ ସରିଲା ପରେ ଆମେ ଠାକୁରଙ୍କୁ ଶୁଆଇ ଦେଇ ଯେତେବେଳେ ଆସୁ, ଆମେ ମନେ ମନେ ଭାବୁ, ସତରେ କି ଭାଗ୍ୟ କରିଛୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେହି ନାହାନ୍ତି, ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ବିଦ୍ୟାପତି ଆଉ ବିଶ୍ୱାବସୁ ତାଙ୍କ ପାଖରେ ଅଛନ୍ତି। ଏଇଟା ବହୁତ ଖୁସି ଲାଗେ।
ପ୍ରଭୁଙ୍କୁ ଆପଣ କେତେ ନିକଟରୁ ପାଇଛନ୍ତି? ପ୍ରଭୁଙ୍କ ସାଙ୍ଗରେ କଥା ହୁଅନ୍ତି ଆମେ ଜାଣିଛୁ, କ'ଣ କଥା ହୁଅନ୍ତି ପ୍ରଭୁଙ୍କ ସାଙ୍ଗରେ ଆପଣ?
ଅତି ନିକଟରେ ଆମେ ପ୍ରଭୁଙ୍କୁ ପାଇଛୁ, ଏମିତି ଅନେକ ଅନୁଭୂତି ଅଛି। ଆମେ ଯେତେବେଳେ ଜଗନ୍ନାଥଙ୍କ ପଳଉ, ସତରେ ମହାପ୍ରଭୁ ଆମ କାନରେ କହିଲା ଭଳିଆ ଲାଗେ ଆମକୁ। ଆମେ ତ କିଛି ଜାଣିନୁ, କିନ୍ତୁ ସେ ପୂଜା ନୀତି ବିଧି ସେ ସବୁ ଅଟୋମେଟିକ୍ ହେଇଯାଏ। ଏତେ ସୁନ୍ଦର ଭାବରେ ହୁଏ, ଆଉ କହିବାର ବାହାରେ।
ଏକାନ୍ତରେ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କୋଳାହଳ ସେ ସମୟରେ କିଛି ନଥାଏ। ମହାପ୍ରଭୁଙ୍କର ଶରୀର ଯେଉଁ ଉତ୍ତାପ, ମହାପ୍ରଭୁଙ୍କର ମାନବୀୟ ଲୀଳାର ଯେଉଁ ଏକ ସବୁଠାରୁ ବଡ଼ ଯେଉଁ ଅଧ୍ୟାୟ କୁହାଯିବ ଜଗନ୍ନାଥ ସଂସ୍କୃତିରେ, କେମିତି ଆପଣ ସେ ଭିତରେ ଆପଣ ଯେତେବେଳେ ଯାଆନ୍ତି ଭୟ ଲାଗେନି ଆପଣଙ୍କୁ?
ପଣ୍ଡା ମୂର୍ତ୍ତିକିଆ, ଘଣ୍ଟି ଚୁଟିକିଆ, ତୁଳସୀ ରଜପତି, ଭୋଗ ସରିବ କେମିତି? ଏଇଠି ପ୍ରଶ୍ନଟା ପଚାରିଲେ। ଘଣ୍ଟି ଘଣ୍ଟା କିଛି ବାଜିବନି, ତା ଭିତରେ କେବଳ ଏକମାତ୍ର ବିଦ୍ୟାପତି ହିଁ ମହାପ୍ରଭୁଙ୍କ ପାଞ୍ଚ ବାଡ଼ରେ ପୂଜା, ଏକା ବିଦ୍ୟାପତି ହିଁ ସେଠି ପାଞ୍ଚ ବାଡ଼ରେ ପୂଜା ସାରନ୍ତି। ପୂଜା ସରିଲା ପରେ ପ୍ରସାଦ ପାଇକିରି ବାହାରକୁ ଆସନ୍ତି। ଇଏ ଯେଉଁ ଲୀଳା, ଇଏ ମାନବୀୟ ଲୀଳା। ଯେତେବେଳେ ଆମେ ଗୋଟେ ଶୁଣିଥିବା, ଗୋଟେ ସାଧୁ ଆସିଥିଲେ, ସେ ଜୋର ଜବରଦସ୍ତି କହିଥିଲେ ଭିତରକୁ ଯିବାକୁ, ତାକୁ କୌଣସି ପଣ୍ଡା ପଡ଼ିଆରେ ଛାଡ଼ି ନଥିଲେ ଏବଂ ସିଏ ଗୋଟେ ଭଅଁର ରୂପରେ ମହାପ୍ରଭୁଙ୍କ ପ୍ରବେଶ କରିଥିଲା। ମହାପ୍ରଭୁ ଜ୍ୱରରେ ଶୋଇଛନ୍ତି, ଯେତେବେଳେ ଯାଇଛନ୍ତି ଗୋଟିଏ ଭଅଁର ଯାଇଥିଲା, ତାକୁ 7ଟି ଭଅଁର ଆକ୍ରମଣ କଲେ, କିନ୍ତୁ ସେ ଜଗନ୍ନାଥଙ୍କୁ ଦେଖିପାରିଲାନି। ଶଙ୍ଖ ଦ୍ୱାର ଭିତରେ ଆସିକି ଅଚେତ ହେଇ ପଡ଼ିଯାଇଛି। ଯେତେବେଳେ ତା ଶରୀର ପୁଣି ପାଇଛି, ତାକୁ ଯେତେବେଳେ ପଚରାଇଛି, ନା ମୁଁ କିଛି ଦେଖିନି, ମୁଁ ଖାଲି ଏତିକି ଅନୁଭୂତି କଲି ଯେ ମୋତେ ଗୋଟେ ଭଅଁର ଆସିକିରି ଆଟାକ୍ କରି କରିକି ମୋତେ ବାହାରେ ଆଣି ଫିଙ୍ଗିଦେଲା। ଯେତେବେଳେ ସିଏ ଆସି ବାହାରେ ପଡ଼ିଯାଇଛି, ଆମେ ଯେତେବେଳେ ଯାହା ଶୁଣୁ ଯେ କଳା ଭଅଁରଟିଏ, ଯେତେବେଳେ ଆମେ ପ୍ରଭୁଙ୍କୁ ଏଇ ଯେଉଁ ଜ୍ୱର କଥା କହିଲେ, ମୁଁ ଅନେକ ଥର ଏଇ ଜ୍ୱରଟାକୁ ଏମିତି ମାପିଛି।
କଳା ଭଅଁର।
ମୁଁ ଯେତେବେଳେ ଯାଏ ପିଲାଟିଏ ହେଇଥାଏ, କ'ଣ ସତରେ ମହାପ୍ରଭୁଙ୍କୁ ଜ୍ୱର ହେଇଛି? ମୁଁ ଯେତେବେଳେ ମହାପ୍ରଭୁଙ୍କ ଶରୀରରେ ହାତ ମାରିଦିଏ, ଖାଲି ଉଷୁମ ବାମ୍ଫ ବାହାରୁଥିବ ମହାପ୍ରଭୁଙ୍କ ଦେହରୁ, ଯେଉଁଟାକି ଆଜି ଆଉ ନାହିଁ। 15 ଦିନ ଯାକେ ଉଷୁମର ବାମ୍ଫ ବାହାରୁଥିବ। ମୁଁ ପ୍ରତିବର୍ଷ ଚେକ୍ କରେ, ଆଉ ଆଜି ପର୍ଯ୍ୟନ୍ତ ବି ବଡ଼ ହେଲିଣି, ଆଜି ପର୍ଯ୍ୟନ୍ତ ଗଲା ଭିତରେ ମହାପ୍ରଭୁଙ୍କ ପେଟରେ ଟିକେ ହାତ ମାରିଦିଏ, ସିଏ ବାମ୍ଫ ବୋଲି ବାମ୍ଫ ଯେ ସତରେ 104 108 ଜ୍ୱର। ଏଇଆ ମୋର ଅନୁଭୂତି, କାହାର କହନ୍ତି ମୁଁ କହିପାରିବିନି, ମୋର ଅନୁଭୂତି ଏଇଆ। ମହାପ୍ରଭୁଙ୍କୁ ପ୍ରକୃତରେ ଜ୍ୱର ହୁଏ ଏବଂ ସବୁ ଦେବାଦେବୀ ମିଶି ପ୍ରଭୁଙ୍କ ସେବା କରନ୍ତି।
ଗୋଟିଏ ବର୍ଷରେ ପ୍ରଭୁଙ୍କର ଯେମିତି ଅଣସର ସ୍ଥିତି, ଗୋଟିଏ ବର୍ଷରେ ସେମିତି ସବୁଠାରୁ ଶ୍ରେଷ୍ଠ ଯାତ୍ରା। ଆଜିର ଶ୍ରେଷ୍ଠ ଯାତ୍ରା ଇନ୍ଦ୍ରଦେବଙ୍କର ହିଁ କେବଳ ଏକମାତ୍ର ରହିଲା ପ୍ରଭାବ। କେମିତି ଦେଖୁଛନ୍ତି ଇନ୍ଦ୍ରଙ୍କର ପ୍ରଭୁଙ୍କର ଯେଉଁ ଆଜି ସବୁଠାରୁ ବଡ଼ ମିଳନ, କେମିତି ଦେଖୁଛନ୍ତି ଆପଣ?
ଇନ୍ଦ୍ର ଦେବତା ଆଉ ମହାପ୍ରଭୁଙ୍କର ଆଜି ମହାମିଳନ ହେଉଛି। ମହାପ୍ରଭୁ ଆଉଛନ୍ତି, ଦେଖନ୍ତୁ ଗୋଟେ ଗୋଟେ ବର୍ଷ ମହାପ୍ରଭୁ ରଥରେ ଆସିଲା ପରେ ମେଘ ଛାନି ଖରା ପଳାଏ, ମହାପ୍ରଭୁ ରଥରେ ବସିଲା ବର୍ଷା, କିନ୍ତୁ ମହାପ୍ରଭୁ ଆଜି ବାହାରିବାଠୁ ଏ ଇନ୍ଦ୍ର ଦେବତା ଏମିତି ସେବା କରୁଛନ୍ତି ତାହା ଆଉ କହିହେବନି। ଇଏ ଏକ ପ୍ରକାର ସେବା।
ନିଶ୍ଚିତ ଭାବରେ ଅନେକ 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 ଧନ୍ୟବାଦ। ଇଏ ଥିଲେ ସୁଦର୍ଶନଙ୍କ ବାଡ଼ଗ୍ରାହୀ ତଥା ଏକମାତ୍ର ବିଦ୍ୟାପତିଙ୍କର ବଂଶଜ ନବକିଶୋର ପତି ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଅନୁଭୂତି ତା ସହିତ ସେବା, କାରଣ ସେବା ହେଉଛି ପରମ ଧର୍ମ। ବିଶ୍ୱାସର ପ୍ରତୀକ ମୋ କାଳିଆ ଠାକୁର, ଆସ୍ଥାର ପ୍ରତୀକ ମୋ କାଳିଆ ଠାକୁର। ଆସ୍ଥା ଆଉ ବିଶ୍ୱାସ ନ ଆସିଲେ ଆପଣ ମଧ୍ୟ ପ୍ରଭୁଙ୍କୁ ଏ କଥା ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ଆଜିର ଯେଉଁ ସ୍ଥିତି, ଇନ୍ଦ୍ରଦେବଙ୍କର ଏ ଯେଉଁ ବୃଷ୍ଟି ହେଉଛି ପୁଷ୍ପ ଭଳି, ଏ ବୃଷ୍ଟି ନୁହେଁ, ଏ କାହାକୁ ହାନି କରିଲା ଭଳିଆ, କ୍ଷତି କରିଲା ଭଳିଆ ବୃଷ୍ଟି ନୁହେଁ। ଆଜିର ବୃଷ୍ଟି ଏ ଅନେକ ଦିନର ଏକ ନିଆରା ଦିବସ। ତାରି ଭିତରେ ଭକ୍ତ, ଅହେତୁକ ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁ ଆସୁଛନ୍ତି ସେମାନଙ୍କୁ ଦର୍ଶନ କରିବା ପାଇଁ। ସେପଟେ ଘଣ୍ଟର ଶବ୍ଦ, ଏପଟେ ପତି ମହାପାତ୍ରଙ୍କର ସୂଚନା, ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ।